OSSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ପ୍ରତିବାଦ ସହିତ ଘେରାଉ କରାଯାଇଛି। ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ଶହ ଶହ ପରୀକ୍ଷାର୍ଥୀ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ନିୟୋଜନ ବା OSSSC ଆଗରେ ପ୍ରତିବାଦ କରିଛନ୍ତି। OSSSCର ଦାୟିତ୍ୱହୀନତାକୁ ଦୋଷାରୋପ କରି ପରୀକ୍ଷାର୍ଥୀମାନେ ପୁନଃ ଅଫଲାଇନ୍ ପରୀକ୍ଷା ଦାବି କରିଛନ୍ତି। ତେବେ ଏମାନେ ବର୍ତ୍ତମାନ ଯାହା ଦେଖାଯାଉଛି, OSSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରାଯାଇଥିଲା। ଆଗରୁ ଆପଣମାନେ ଜାଣିଛନ୍ତି, ଏ ସୂଚନା ଆମେ ଦେଖେଇଥିଲୁ ଆପଣମାନଙ୍କୁ। ତେବେ ଏହାର ପ୍ରତିବାଦ କରି ଘେରାଉ କରାଯାଇଛି। ବର୍ତ୍ତମାନ ଯୋଗ୍ୟ ମେରିଟ୍ ତାଲିକାରୁ ବାଦ ପଡ଼ିଥିବା ଶହ ଶହ ପରୀକ୍ଷାର୍ଥୀ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ନିୟୋଜନ ବା OSSSC ଆଗରେ ପ୍ରତିବାଦ କରିଛନ୍ତି। OSSSCର ଦାୟିତ୍ୱହୀନତାକୁ ଦୋଷାରୋପ କରି ପରୀକ୍ଷାର୍ଥୀମାନେ ପୁନଃ ଅଫଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି। ଆପଣମାନେ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ପ୍ରତିବାଦ କରାଯାଉଛି। ଅନେକ ପରୀକ୍ଷାର୍ଥୀ ବସିଛନ୍ତି OSSSC ଆଗରେ। ଆଗରୁ ମଧ୍ୟ ସେମାନେ ଅନିୟମିତତା ଅଭିଯୋଗ କରି ଆସୁଥିଲେ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରୁଥିଲେ ଏବଂ ଆଜି ପ୍ରତିବାଦ କରୁଛନ୍ତି। ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀମାନେ, ଯେଉଁମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ମେରିଟ୍ ତାଲିକାରୁ। ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, OSSSC ସମ୍ମୁଖର ଚିତ୍ର, କିଭଳି ଭାବରେ ପ୍ରତିବାଦ କରାଯାଉଛି। ବର୍ଷା ହେଉଥିଲେ ମଧ୍ୟ ଏ ଛତା ଧରି ଲୋକମାନେ ପ୍ରତିବାଦ କରୁଛନ୍ତି। ଯେଉଁ ପିଲାମାନେ ରହିଛନ୍ତି, ପରୀକ୍ଷା ଦେଇଥିଲେ, କମ୍ବାଇଣ୍ଡ ମେରିଟ୍ ତାଲିକାରୁ ବାଦ ପଡ଼ିଛନ୍ତି ଯେଉଁ ପରୀକ୍ଷାର୍ଥୀ, ସେମାନେ ବର୍ତ୍ତମାନ ବସିଛନ୍ତି। କିଭଳି ଭାବରେ ପ୍ଲାକାର୍ଡ ମଧ୍ୟ ଦେଖାଉଛନ୍ତି। ତାଙ୍କର ଅଭିଯୋଗ ରହିଥିଲା, ଅନିୟମିତତା ହେଉଥିବା ଅଭିଯୋଗ ରହିଥିଲା, ସେମାନେ ଜଷ୍ଟିସ୍ ଚାହୁଁଛନ୍ତି। ତେବେ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଯେଉଁ ପରୀକ୍ଷାର୍ଥୀମାନେ ମେରିଟ୍ ତାଲିକାରୁ ବାଦ ପଡ଼ିଥିଲେ, ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। OSSSC ସମ୍ମୁଖରେ ଆଗରୁ ଅଭିଯୋଗ ଆଣୁଥିଲେ ଯେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଘୋଟାଲା ହୋଇଛି, ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କରୁଥିଲେ ସେମାନେ ଯେ ପୂର୍ବରୁ ଯେଉଁଭଳି ଭାବରେ ପରୀକ୍ଷାର୍ଥୀ କମ୍ ନମ୍ବର ରଖୁଥିଲେ, କେଉଁଭଳି ଭାବରେ ଅନଲାଇନ୍ ପରୀକ୍ଷାରେ ଅଧିକ ନମ୍ବର ରଖିଲେ, ଏ ଅଭିଯୋଗ ତାଙ୍କର ରହୁଥିଲା। OSSSC ସମ୍ମୁଖରେ ଧାରଣା ପ୍ରତିବାଦ କରୁଛନ୍ତି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରୁଥିଲେ ପୂର୍ବରୁ, ଆଉ ଆଜି ଏ ପ୍ରତିବାଦ ଆପଣମାନେ ଦେଖୁଛନ୍ତି ଚିତ୍ର। ଅନେକ ପରୀକ୍ଷାର୍ଥୀ ଯେଉଁମାନେ ମେରିଟ୍ ତାଲିକାରୁ, ଯୋଗ୍ୟ ମେରିଟ୍ ତାଲିକାରୁ ବାଦ ପଡ଼ିଛନ୍ତି, ସେ ପରୀକ୍ଷାର୍ଥୀମାନେ ଆସି ପ୍ରତିବାଦ କରୁଛନ୍ତି, ବସିଛନ୍ତି। ଅନେକ ପରୀକ୍ଷାର୍ଥୀ ଆପଣମାନେ ଚିତ୍ର ଦେଖୁଥିବେ, ହାତରେ ମଧ୍ୟ ପ୍ଲାକାର୍ଡ ରହିଛି ତାଙ୍କର, ସେମାନେ ଦେଖାଉଛନ୍ତି। ଟ୍ରାନ୍ସପରେନ୍ସି ଦରକାର ବୋଲି ସେମାନେ କହୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, OSSSC ସମ୍ମୁଖର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ପ୍ରତିବାଦ କରିଛନ୍ତି ଯେଉଁମାନେ ଯୋଗ୍ୟ ମେରିଟ୍ ତାଲିକାରୁ ବାଦ ପଡ଼ିଛନ୍ତି ପରୀକ୍ଷାର୍ଥୀମାନେ। OSSSCର କମ୍ବାଇଣ୍ଡ ପରୀକ୍ଷାକୁ ନେଇ ପ୍ରତିବାଦ। ଏ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ପରୀକ୍ଷାର୍ଥୀମାନେ ଆଗରୁ ମଧ୍ୟ କହୁଥିଲେ, ଯେଉଁମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ତାଲିକାରୁ, ସେମାନେ ଆଗରୁ ଏ ଅଭିଯୋଗ ଆଣୁଥିଲେ ଯେ ଯଦି ଆମ କଥା ପୂରଣ କରା ନଯାଏ ତାହେଲେ ଆମେ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ। ଆଉ ଆଜି ଆନ୍ଦୋଳନରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦର ଚିତ୍ର ଆମେ ଦେଖାଉଛୁ, OSSSC ସାମ୍ନାର ଚିତ୍ର। ଯେଉଁ ପରୀକ୍ଷାର୍ଥୀମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ତାଲିକାରୁ, ସେମାନେ ପ୍ରତିବାଦ କରୁଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଏ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେଉଛି। ଆଗରୁ ସେମାନେ ଅଭିଯୋଗ କରୁଥିଲେ, ଆଉ ଆଜି ସିଧାସଳଖ ପ୍ରତିବାଦ କରୁଛନ୍ତି OSSSC ସାମ୍ନାରେ।
ଦେଖନ୍ତୁ, OSSSC ଆଗରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ଆଜି ଆନ୍ଦୋଳନ କରୁଛନ୍ତି। ଦୁର୍ଗା, ଆପଣ ଦେଖୁଥିବେ ଇଏ ହେଉଛି OSSSC ବା ଓଡ଼ିଶା ଅଧସ୍ତନସ୍ଥ କର୍ମଚାରୀ ଆୟୋଗ, ତା ଆଗରେ ପ୍ରତିବାଦ କରିଛନ୍ତି। ଅର୍ଥାତ୍ ଏଠି ଚାକିରି ବିକ୍ରି ହେଉଥିବା କଥା ଅଭିଯୋଗ ଆଣିଛନ୍ତି ଏଇ ଯୋଉ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ଆନ୍ଦୋଳନ ସେମାନେ କରିଥିଲେ ଏବଂ ପ୍ରତିବାଦ କରିଥିଲେ, ସେତେବେଳେ ଯେ OSSSର ସେକ୍ରେଟାରୀଙ୍କୁ ମଧ୍ୟ ଜଣାଇଥିଲେ, ଅବଗତ କରିଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଗୋଟେ ଭିନ୍ନ ମୋଡ଼ ନେବା ପାଇଁ ଯାଉଛି। ଅର୍ଥାତ୍ ଆମେ ଦେଖୁଛୁ ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ପରୀକ୍ଷାର୍ଥୀ ଆସିଥିଲେ, OSSSC ଦ୍ୱାରା ପରିଚାଳିତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଭଳି ଯୋଉ ପରୀକ୍ଷା କରାଯାଇଥିଲା, ଏ ପରୀକ୍ଷା ଠିକ ଭାବରେ ବା ଠିକଣା ଢଙ୍ଗରେ ହୋଇନାହିଁ, ଯାହାର ପ୍ରତିବାଦ କରିକି ଆନ୍ଦୋଳନ କରିଛନ୍ତି ଏ ପରୀକ୍ଷାର୍ଥୀମାନେ। ଭାଇମାନେ, ଆପଣମାନେ ଯୋଉ ଆନ୍ଦୋଳନ କରିଛନ୍ତି ଯେ ପ୍ରକୃତରେ ଆପଣମାନଙ୍କର ଅଭିଯୋଗ କଣ, ଦାବି କଣ, କଣ ପାଇଁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଲେ ଏବଂ ଆନ୍ଦୋଳନ କଲେ?
ଆଜ୍ଞା, ଆମର ପ୍ରଥମ ଦାବି ହେଉଛି, OSSSC ଯୋଉ ପରୀକ୍ଷାଟା କରିଥିଲା ତା ରେଜଲ୍ଟ ବର୍ତ୍ତମାନ ବାହାର କରିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯୋଉମାନେ ପରୀକ୍ଷା ଦେଇଛୁ ଆମ ପାଖରେ ମାର୍କ ନାହିଁ।
ଆମେ କେତେ ସ୍କୋର କଲୁ ଜଣେଇଲାନି, ଆମ ନର୍ମାଲାଇଜେସନ ପରେ ଆମର କେତେ ସ୍କୋର ହେଲା ଜଣେଇଲାନି। ଯୋଉମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ଇନଭେଷ୍ଟିଗେସନ ହେଲା ନାହିଁ। OSSC ଆମକୁ ଗୋଟେ ମନଗଢା କାହାଣୀ ଦେଖାଉଛି, ଦିନ ପରେ ଲଣ୍ଠନ ଦେଖାଉଛି। ତେଣୁ ଆମେ ସରକାରକୁ ଚେତାଇବାକୁ ଯାଉଛୁ, OSSC ଉପରେ ତୁରନ୍ତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଗାମୀ ଏକ୍ଜାମ କେମିତି ସୁରୁଖୁରୁରେ ହେବ ସେଇଟା ଆମର ପ୍ରଥମ ଦାବି। ଆଉ ମୁଖ୍ୟ ଦାବି ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, live stock inspector ତଦନ୍ତ ହଉ, ଏ ଏକ୍ଜାମକୁ ବାତିଲ ହଉ।
ଆପଣମାନେ ଯୋଉ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପ୍ରକୃତରେ ଏଠି ଚାକିରି ବିକ୍ରି ହଉଛି, ଇଏ ଚାକିରି ବିକ୍ରି ହେବାର କଣ ଏମିତି ନିର୍ଦ୍ଦିଷ୍ଟ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ସାର୍, ଆର ପୂର୍ବ ଏକ୍ଜାମରେ ଯୋଉ ଏକ୍ଜାମ ହେଇଥିଲା, ଗୋଟେ ପିଲା -7 ରଖିଥିଲା, ସିଏ କିନ୍ତୁ ଏଠି 100% ପରସେଣ୍ଟେଜ ରଖୁଛି। 4 ମାସ ଭିତରେ ଏମିତି ପଢିଦେଲା, ଆମେ ଭୁବନେଶ୍ୱର ଥାଇକି ପାଠ ପଢି ପାରୁନୁ। -7, ଯୋଉ ପିଲା 33 ରଖୁଛି ସେ 150 ରଖୁଛି, ଏଇଟା କେମିତି ସମ୍ଭବ? 4 ମାସରେ ଏମିତି ପଢି ଦଉଛନ୍ତି।
ଜଣେ ପିଲା ରଖିଲା ନା ଏମିତି ଅନେକ ପିଲା ରଖିଛନ୍ତି?
ବହୁତ ପିଲା ରଖିଛନ୍ତି। ସେମାନେ ଜାଣିକି ହେଇଥିପାଇଁ ସ୍କୋର କାର୍ଡ ରିଲିଜ କରୁନାହାନ୍ତି। ସେମାନେ ପରସେଣ୍ଟାଇଲ ବାହାନା ଦେଖେଇକି ଆମକୁ ଖେଳ ଦେଖାଉଛନ୍ତି। ଏପର୍ଯ୍ୟନ୍ତ ଅଧଘଣ୍ଟା ଘଣ୍ଟେ ହେଲା ସମସ୍ତେ ଆସିଲୁଣି, ଏପର୍ଯ୍ୟନ୍ତ ସେ ଜମାରୁ ଆସୁନାହାନ୍ତି ଦେଖା କରିବାକୁ, ସେ ଜମାରୁ ଆସୁନାହାନ୍ତି। ପୋଲିସ ଆଗରେ ଜାଣି ଠିଆ କରିଦେଇଛନ୍ତି, ପିଲା ଆସି ଗଣ୍ଡଗୋଳ କରେନି। ପିଲା ପାଠ ପଢୁଛନ୍ତି ସାର୍, ଏଠି ଗଣ୍ଡଗୋଳ କରିବାକୁ ଆସୁନାହାନ୍ତି। ଏଠି ନିଜ ପରିଶ୍ରମ ପାଇଁ, ହକ୍ ପାଇଁ ଲଢୁଛନ୍ତି। ଆମେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଯଦି ପଢୁଛୁ, ଆମର ହକ୍ ଅଛି, ଆମେ ଗୋଟେ ଚାକିରି ପାଇବୁ। କିନ୍ତୁ ଘରେ ବସିକି ପିଲା ଚାକିରି ପାଇଛନ୍ତି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସବୁ ଚେଞ୍ଜ ହେଲା, କିନ୍ତୁ ଏ ଚେୟାରମ୍ୟାନ ଚେଞ୍ଜ ହଉନାହାନ୍ତି କି ସେକ୍ରେଟାରୀ ଚେଞ୍ଜ ହଉନାହାନ୍ତି, ସେଇ କରପସନ ଚାଲିଛି।
ଆଉ ଗୋଟେ କଥା ହଉଛି, ଯୋଉ ଚାକିରି ବାହାରିଥିଲା ଆମେ ଦେଖିଥିଲୁ ଯେ ତା ଦେହରେ ଆପଣ କହୁଥିଲେ ଯେ ଆରଆଇ ବାହାରିଥିଲା, ଫରେଷ୍ଟ ଗାର୍ଡ ବାହାରିଥିଲା, ଫରେଷ୍ଟର ବାହାରିଥିଲା ଏବଂ ତା ସହିତ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ବାହାରିଥିଲା। ଏଇ ଯୋଉ ଚାକିରି ଆପଣ କହୁଥିଲେ ଜଣେ ଭାଇ ଯେ ହଜାର ହଜାର ଟଙ୍କା ନିଆଯାଉଛି, ଲକ୍ଷ ଲକ୍ଷ ଟଙ୍କା କଥା ଅଭିଯୋଗ କରୁଥିଲେ, ଯେ ପ୍ରକୃତରେ ଆପଣ ମାନେ କଣ ଜଷ୍ଟିସ ଚାହୁଁଛନ୍ତି?
ସାର୍, ଜଷ୍ଟିସ୍ ତ ଚାହିଁବୁ। 15 ଲକ୍ଷ କଣ ହଉଛି ଦେଖନ୍ତୁ, ସବୁ ଯୋଉଠୁ ଯୋଉ ବି ଏକ୍ଜାମ।